ଢେଙ୍କାନାଳ ମେରାମଣ୍ଡଳୀ ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ରୁ ଗ୍ୟାସ୍ ଲିକ୍ ହୋଇ 19 ଗୁରୁତର। ସମସ୍ତ 19 ଗୁରୁତରଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ବଡ଼ ଖବର ଆସି ପହଞ୍ଚୁଛି ଢେଙ୍କାନାଳରୁ। ଢେଙ୍କାନାଳ ମେରାମଣ୍ଡଳୀ ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ରୁ ଗ୍ୟାସ୍ ଲିକ୍ ହୋଇ 19 ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କୁ କଟକର ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଶ୍ରୀ ଶତପଥୀ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବୁ 19 ଜଣଙ୍କ ଅବସ୍ଥା କିଭଳି ଥିଲା ଯେତେବେଳେ ସେମାନଙ୍କୁ ସ୍ଥାନାନ୍ତର କରାଯାଉଥିଲା କଟକକୁ?
ଦେଖନ୍ତୁ ରାଜଶ୍ରୀ, ଯାହା ଘଟଣା ଘଟିଛି, ଯୋଉ ଟାଟା ଷ୍ଟିଲ୍ ବିଏସଏଲ ଅଛି ଢେଙ୍କାନାଳର ମେରାମଣ୍ଡଳୀ ସ୍ଥିତ ଏବଂ ସେଠାରେ ପାୱାର ପ୍ଲାଣ୍ଟ ଭିତରେ ଯେତେବେଳେ ଏକ ଇନ୍ସପେକ୍ସନ ଚାଲିଥିଲା, ସେହି ସମୟରେ ଗ୍ୟାସ ଲିକ୍ ହୋଇଛି ଯାହା ସୂଚନା ରହିଛି। ଏବଂ ସେ ଗ୍ୟାସ ଲିକ୍ ସଂସ୍ପର୍ଶରେ ଆସି ପାଖାପାଖି 19 ଜଣ ଲୋକ ପୋଡି ହୋଇଥିବା ସୂଚନା ରହିଛି ଏବଂ ତା ଭିତରୁ 16ରୁ 17 ଜଣ ଲୋକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯେତେବେଳେ ଘଟଣା ଘଟିଥିଲା, ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ସିଧାସଳଖ ଭାବରେ କଟକ ପଠାଯାଇଛି। ପ୍ରଥମେ ଟାଟା ଷ୍ଟିଲ୍ ବିଏସଏଲ ଭିତରେ ଯୋଉ ହସ୍ପିଟାଲ ଥିଲା, ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ତାପରେ କଟକ ପଠାଯାଇଥିଲା। କିନ୍ତୁ ଯାହା ସୂଚନା ରହିଛି ଯେ ଯୋଉମାନେ ଅଛନ୍ତି, ଯୋଉମାନେ ପୋଡି ହୋଇଛନ୍ତି, ସେମାନଙ୍କ ଅବସ୍ଥା ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି। ସେଥିମଧ୍ୟରୁ ଅନେକଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତେବେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଯୋଉ ବିଏସଏଲ, ଟାଟା ଷ୍ଟିଲ୍ ବିଏସଏଲ ଏବେ ଟାଟା ଷ୍ଟିଲ୍ ତାକୁ ନେଇଛି। ପୂର୍ବରୁ ଏହା ଭୂଷଣ ଷ୍ଟିଲ୍ ଲିମିଟେଡ ଥିଲା ଏବଂ ଯେତେବେଳେ ଭୂଷଣ ଷ୍ଟିଲ୍ ଲିମିଟେଡ ଏହାକୁ ପରିଚାଳନା କରୁଥିଲା ଏହି କମ୍ପାନୀକୁ, ସେତେବେଳେ 2011 ମସିହାରେ ଆଉ ଏକ ଘଟଣା ମଧ୍ୟ ଏଇ ବ୍ଲାଷ୍ଟ ଫର୍ନେସରେ ହିଁ ଘଟିଥିଲା ଏବଂ ବ୍ଲାଷ୍ଟ ଫର୍ନେସ ବିସ୍ଫୋରଣରେ ସେତେବେଳେ ମଧ୍ୟ ଅନେକ ମୃତାହତ ହୋଇଥିଲେ ଏବଂ ଯାହା ସମଗ୍ର ରାଜ୍ୟରେ ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏହି ଘଟଣା। ଏବଂ ଏବେ ପୁଣି 2023 ମସିହାରେ ଏହି ଘଟଣା ଘଟିଛି। ଯୋଉ ଟାଟା ଷ୍ଟିଲ୍ ବିଏସଏଲ ୟା ମଧ୍ୟରେ 6-7 ବର୍ଷ ହେଲାଣି ଟାଟା ଷ୍ଟିଲ୍ ଭୂଷଣ ଷ୍ଟିଲ୍ ଲିମିଟେଡକୁ ନେଇଛି ନିଜ ହାତକୁ ତାର ପରିଚାଳନା ଦାୟିତ୍ୱ। ଏବଂ ଆଜି ଯାହା ଘଟଣା ଘଟିଛି, ଯେତେବେଳେ ଯୋଉ ବ୍ଲାଷ୍ଟ ଫର୍ନେସ ରହିଛି, ପାୱାର ପ୍ଲାଣ୍ଟ ଭିତରର ଯେଉଁ ବ୍ଲାଷ୍ଟ ଫର୍ନେସ ରହିଛି, ସେ ବ୍ଲାଷ୍ଟ ଫର୍ନେସରେ ଯେତେବେଳେ ଇନ୍ସପେକ୍ସନ ଚାଲିଥିଲା, ସେହି ସମୟରେ ସେଠାରେ ଶ୍ରମିକ ମଧ୍ୟ ଥିଲେ ଏବଂ ଇନ୍ସପେକ୍ସନ କରିବା ପାଇଁ ଯୋଉ ଇଞ୍ଜିନିୟର ମଧ୍ୟ ଯାଇଥିଲେ ବୋଲି ଯାହା ସୂଚନା ରହିଛି। କିନ୍ତୁ ପ୍ରକୃତରେ ପ୍ରାଥମିକ ପର୍ଯ୍ୟାୟରେ ଯାହା ରହିଛି ସୂଚନା ଯେ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ସଙ୍ଗେ ସଙ୍ଗେ କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ଉପରେ ଗୁରୁତ୍ୱାରୋପ କରାଯାଇଛି। ତେଣୁ କିଏ କିଏ ଥିଲେ ସେମାନଙ୍କର ପରିଚୟ ସମ୍ପର୍କରେ ଅଧିକ ତଦନ୍ତ କରାଯାଉଛି ଯେ ପ୍ରକୃତରେ।
ଯେଉଁଠି ଗ୍ୟାସ୍ ଲିକ୍ ହେଲା ରାଜଶ୍ରୀ, ସେଇଠି 19 ଜଣ ହିଁ ଥିଲେ ନା ଆହୁରି କେତେ ଜଣ ଥିଲେ ଲୋକ, କିନ୍ତୁ ଯାହା ଭିତରୁ 19 ହିଁ ଅସୁସ୍ଥ ହୋଇପଡ଼ିଲେ ଏବଂ ୟାକୁ ନେଇ କମ୍ପାନୀ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ନିଶ୍ଚିତ ଭାବରେ ବ୍ଲାଷ୍ଟ ଫର୍ନେସ ଯେହେତୁ ପାୱାର ପ୍ଲାଣ୍ଟ ଭିତରର ବ୍ଲାଷ୍ଟ ଫର୍ନେସ ରହିଛି, ସେଠାରେ ଅନେକ ଲୋକ କାମ କରୁଥିଲେ। କିନ୍ତୁ ସୂଚନା ଯାହା ରହିଛି ଯେ ବର୍ତ୍ତମାନ ସୁଦ୍ଧା 19 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ତାଙ୍କ ମଧ୍ୟରୁ ରହିଛନ୍ତି ଶ୍ରମିକ ଏବଂ କିଛି ଇଞ୍ଜିନିୟର ମଧ୍ୟ ରହିଛନ୍ତି ଯେଉଁମାନେ ଇନ୍ସପେକ୍ସନ ପାଇଁ ମଧ୍ୟ ଯାଇଥିଲେ। ତେବେ କେଉଁ ଧରଣର ଇନ୍ସପେକ୍ସନ ଚାଲିଥିଲା, କେଉଁଥିପାଇଁ ଚାଲିଥିଲା, କେଉଁ କାରଣରୁ ସେମାନେ ସେଇ ବ୍ଲାଷ୍ଟ ଫର୍ନେସ ପାଖକୁ ଯାଇଥିଲେ, ତାହା ତ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। କିନ୍ତୁ ଯାହା ସୂଚନା ରହିଛି ଯେ ଯୋଉ ଗ୍ୟାସ ପାଇପ୍ ଯାଇଥିଲା ପାୱାର ପ୍ଲାଣ୍ଟ ଭିତରେ, ଯାହା ରହିଛି ବ୍ଲାଷ୍ଟ ଫର୍ନେସ ନିକଟରେ ଯୋଉ ପାଇପ୍ ରହିଥିଲା, ହଠାତ୍ ସେ ପାଇପ୍ ରୁ ଗ୍ୟାସ ଲିକ୍ ହେଲା ଏବଂ ପାଇପ୍ ରୁ ଗ୍ୟାସ ଲିକ୍ ହେବା ପରେ ପରେ ସାଙ୍ଗେ ସାଙ୍ଗେ ତାହା ଯୋଉ ଅଗ୍ନିକାଣ୍ଡର ରୂପ ନେଲା ଏବଂ ଯେଉଁଥିରେ ପାଖାପାଖି 19 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କଟକର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ରହିଛି। ରାଜଶ୍ରୀ,
ରାଜଶ୍ରୀ, କମ୍ପାନୀ ତରଫରୁ ଏନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ, କମ୍ପାନୀର ଯିଏ ରହିଛନ୍ତି ପିଆରଓ, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ସେ ମଧ୍ୟ ସେଇ ସମାନ ସୂଚନା ଦେଇଛନ୍ତି ଯେ 19 ଜଣ ଗୁରୁତର ରହିଛନ୍ତି, ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ କମ୍ପାନୀ ତରଫରୁ ଯାହା ସୂଚନା, ଯାହା ତାଙ୍କୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ପ୍ରଥମେ ଯେଉଁମାନେ ଗୁରୁତର ରହିଛନ୍ତି ସମସ୍ତଙ୍କର ଚିକିତ୍ସା ଯୋଉ ପଦ୍ଧତିକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇ ପାରିବ, କିଭଳି ଭାବରେ ସେମାନଙ୍କୁ ଖୁବ ଶୀଘ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ପ୍ରଥମେ ଟାଟା ଷ୍ଟିଲ୍ ବିଏସଏଲ ମଧ୍ୟରେ ଯେଉଁ ହସ୍ପିଟାଲ ତାଙ୍କର ରହିଛି ସେ ହସ୍ପିଟାଲରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ତାପରେ ଆମ୍ବୁଲାନ୍ସ ଯୋଗେ ସିଧାସଳଖ କଟକର ଘରୋଇ ହସ୍ପିଟାଲକୁ।
ଓକେ ରାଜଶ୍ରୀ, ଟିକେ ଅଟକିବାକୁ ଚାହିଁବି, ଆପଣ ଆମ ସହିତ ଲାଇନରେ ଥାଆନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଜ୍ଞାନରଞ୍ଜନ ମହାପାତ୍ର ଢେଙ୍କାନାଳ ଏସପି ପ୍ରତିକ୍ରିୟା କଣ ରଖିଛନ୍ତି ଟିକେ ଶୁଣିବା, ତାପରେ ଆମ ପ୍ରତିନିଧିଙ୍କ ପାଖକୁ ଆମେ ପୁଣି ଫେରିବୁ।
ଷ୍ଟିମ୍ ପାଇପ୍ ଗ୍ୟାସ୍ ନୁହେଁ, ଯୋଉ ଗ୍ୟାସ ଲିକ୍ ଗୋଟେ ଲୋକ ନା, ଗ୍ୟାସ୍ ନୁହେଁ, ଷ୍ଟିମ୍ ମାନେ ଯୋଉ ୱାଟର ଷ୍ଟିମ୍ଟା ଯାଏ ତାଙ୍କର ଗରମ ପାଣିଟା। ଷ୍ଟିମ୍ ପାଇପ୍ ରିପେୟାର କରୁଥିଲା, ସେତେବେଳେ ତାଙ୍କର ଯୋଉ ତାର ଭଲ୍ଭଟା ମାନେ ଖୋଲିଗଲା।
ଗରମ ପାଣି ଯୋଉ ପଡିଛି, 18 ଜଣ ଖଣ୍ଡେ, 18 ଜଣ ଇଞ୍ଜୁର୍ଡ ହେଇଛି। 18 ଜଣଙ୍କ କଣ୍ଡିସନ ବୋଧେ ମାନେ ଜଣେ ସିରିୟସ୍ ଅଛି, ବାକି 17 18 ନର୍ମାଲ ଅଛନ୍ତି ଯାହା କହୁଥିଲେ। 17 ଜଣ ଖଣ୍ଡେ କଲେ ତାଙ୍କ ଅଫିସର ଜଣ ଅଛନ୍ତି, ତାପରେ ଅଫିସର ଲେବର ଯୋଉମାନେ କାମ କରୁଥିଲେ ସେମିତି ତାଙ୍କର ଅଫିସର ଲେବର ଯୋଉମାନେ ଥିଲେ ସେ କାମ ଦେଖୁଥିଲେ ସମସ୍ତେ, ବାହାର ଲୋକ ସବୁ ତାଙ୍କର। ହଁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯିବେ, ଟିମ୍ ଯିବେ, ତାଙ୍କର ଏନକ୍ୱାରି କରିବେ। ତାଙ୍କ ଟିମ୍ ଇଣ୍ଟରନ୍ୟାସନାଲ ଯାଇଛନ୍ତି, ଆମ ଅଫିସର ଯାଇଛନ୍ତି ଭିତରକୁ, କେତେ କଣ ହେଇଛି, ଇଞ୍ଜୁର୍ଡ ଅଛନ୍ତି ନା ସେ କଣ ଇଞ୍ଜୁର୍ଡ ସବୁ ଥିବେ। ଆମେ ଯାଇଛୁ ବୁଝିବା ପାଇଁ, ଆସିଲା ପରେ ଡିଟେଲଟା କହିଦେବେ ଆମକୁ।
ଓକେ ରାଜଶ୍ରୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କମ୍ପାନୀ ପରିସରରେ ୟାକୁ ନେଇ ଅଲଗା କର୍ମଚାରୀଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନ୍ୟ କର୍ମଚାରୀ ମାନଙ୍କ ଭିତରେ ଆତଙ୍କ ତ ଦେଖାଯିବା ସ୍ୱାଭାବିକ ଘଟଣା, କିନ୍ତୁ ବାରମ୍ବାର କମ୍ପାନୀ ପରିସରରେ ଏଇଭଳି ଯୋଉ ଦୁର୍ଘଟଣା ଘଟୁଛି ସେଇ ଘଟଣାକୁ ନେଇ ମଧ୍ୟ ସେମାନେ ଅତିଷ୍ଠ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ ଅସନ୍ତୁଷ୍ଟ ମଧ୍ୟ ଦେଖାଦେଇଛି ଏବଂ ଭୟଭୀତ ମଧ୍ୟ ଅଛନ୍ତି। କାରଣ ଯଦିଓ ଟାଟା ଷ୍ଟିଲ୍ ନେବା ପରେ, ଭୂଷଣ ଷ୍ଟିଲ୍ ଲିମିଟେଡକୁ ନିଜର ହାତକୁ ନେବା ପରେ ଏଇଭଳି ଦୁର୍ଘଟଣା, ବଡ ଦୁର୍ଘଟଣା ଯଦିଓ ଅନେକ ସମୟରେ ନ ଘଟିଛି, କିନ୍ତୁ ଛୋଟ ମୋଟ ଦୁର୍ଘଟଣା କମ୍ପାନୀ ପରିସରରେ ଅନେକ ସମୟରେ ଘଟେ। ତେଣୁ ଭୂଷଣ ଷ୍ଟିଲ୍ ଲିମିଟେଡର ଏକ ପରିଚୟ ରହିଛି, ଯେବେଠାରୁ ଏହି କମ୍ପାନୀ ଆରମ୍ଭ ହେଲାଣି କେତେବେଳେ ନା କେତେବେଳେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦୁର୍ଘଟଣା ମାନ ଘଟୁଛି। ତେଣୁ କମ୍ପାନୀରେ ଯେଉଁ କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କ ଭିତରେ ଭୟ ଏବଂ ଆତଙ୍କର ବାତାବରଣ ମଧ୍ୟ ରହିଛି। କାରଣ ଯେହେତୁ ସେମାନଙ୍କର ସହଯୋଗୀ ପାଖାପାଖି 19 ଜଣ ଗୁରୁତର ହୋଇଛନ୍ତି, ତେଣୁ ଭୟ ଏବଂ ଆତଙ୍କ ରହିବା ସ୍ୱାଭାବିକ ଘଟଣା। ତେବେ ଯାହା ସୂଚନା ରହିଛି, ଯେଉଁ 19 ଜଣ ଗୁରୁତର ହୋଇଛନ୍ତି ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଆପଣ ଯେମିତି ଶୁଣୁଥିଲେ ଢେଙ୍କାନାଳର ଏସପି କହୁଥିଲେ ଜ୍ଞାନରଞ୍ଜନ ମହାପାତ୍ର ଯେ ବ୍ଲାଷ୍ଟ ଫର୍ନେସରେ ଯେଉଁ ଗ୍ୟାସ ଲିକ୍ ହୋଇଥିଲା ଏବଂ ଗରମ ପାଣି ପଡି 19 ଜଣ ପୋଡି ହୋଇଛନ୍ତି। ରାଜଶ୍ରୀ।
ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେ କୌଣସି ପ୍ରକାର ଦାବି ରଖାଯାଉଛି, ଯେହେତୁ 19 ଜଣ ଗୁରୁତର ଆହତ ହୋଇଛନ୍ତି, ତ କମ୍ପାନୀ ତରଫରୁ ତାଙ୍କ କର୍ମଚାରୀ କିମ୍ବା 19 ଗୁରୁତରଙ୍କ ପରିବାର ଲୋକଙ୍କ ତରଫରୁ କୌଣସି ପ୍ରକାର ଦାବି ଜୋର ଧରୁଛି କି?
ଦେଖନ୍ତୁ, ଦାବି ହେଉଛି ଯେ ବର୍ତ୍ତମାନ ସୁଦ୍ଧା କାଜୁଆଲିଟି କେତେ ଅଛି ତ ଜଣା ପଡିନାହିଁ, ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁମାନେ ଗୁରୁତର ହୋଇଛନ୍ତି ଏବଂ ଆହତ ହୋଇଛନ୍ତି ସେମାନଙ୍କର ଯେଉଁ ଚିକିତ୍ସା ରହିଛି, ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଦାବି ରହିଛି ଏବଂ କିଭଳି ଭାବରେ ସେମାନଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ, କିଭଳି ଭାବରେ ସେମାନେ ଖୁବ ଶୀଘ୍ର ଗୁରୁତର ମାନେ ରହିଛନ୍ତି ସେମାନଙ୍କର ଅବସ୍ଥାରେ ସୁଧାର ଆସିବ, ଯେଉଁଥିପାଇଁ ଉନ୍ନତ ଚିକିତ୍ସା ମାନ ଯୋଗାଇ ଦିଆଯିବ, ସେଇ ସବୁ ଦାବି ରହିଛି। ଏବଂ ଆଗକୁ କିଭଳି ଭାବରେ କମ୍ପାନୀ ପରିସରରେ ଏଇଭଳି ଦୁର୍ଘଟଣା ନ ଘଟୁ ସେଥିପାଇଁ ସବୁବେଳେ ସେଇ ଅଞ୍ଚଳରେ ଶ୍ରମିକ ମାନଙ୍କର ଦାବି ରହିଥାଏ। ଏବେ ମଧ୍ୟ ସେଇ ସମାନ ଦାବି ରହିଛି, କାରଣ ବିଭିନ୍ନ ସମୟରେ ଯେତେବେଳେ ଦୁର୍ଘଟଣା ଘଟୁଛି, ପ୍ରକୃତରେ ତା ଯେତେବେଳେ ଏହି ଦୁର୍ଘଟଣା ଘଟିଲା ସେତେବେଳେ ଯୋଉ ପ୍ରୋଟେକ୍ସନ କିଟ୍ ଥାଏ, ହୁଏତ କେତେ ଦୂର ସୁରକ୍ଷା ବ୍ୟବସ୍ଥାକୁ ମାନେ ଯୋଗାଇ ଦିଆଯାଇଥିଲା ଅବା ସେମାନେ ପାଳନ କରୁଥିଲେ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। କିନ୍ତୁ ମୁଖ୍ୟ ପ୍ରମୁଖ ଦାବି ରହିଛି ଯୋଉ ଶ୍ରମିକ ମାନେ ରହିଛନ୍ତି ଅନ୍ୟମାନେ, ସେମାନଙ୍କ ଭିତରେ ଯାହା ଆଲୋଚନା ରହିଛି, ମୁଖ୍ୟ ଦାବି ରହିଛି କିଭଳି ଭାବରେ ଏଇ କମ୍ପାନୀ ଭିତରେ ଦୁର୍ଘଟଣାର ସଂଖ୍ୟା କମୁ। ରାଜଶ୍ରୀ।